ବଲାଙ୍ଗୀରରେ ଆଜି ମା ସମଲେଶ୍ୱରୀଙ୍କର କାତ୍ୟାୟନୀ ବେଶ। ମାଙ୍କ ବେଶ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ବେଶ ଭିଡ଼ ଦେଖାଦେଇଛି। ସମଲେଶ୍ୱରୀ ମନ୍ଦିରରେ ଚାଲିଛି ତେଣେ ମାଙ୍କ ନବଦିନାତ୍ମକ ପୂଜା। ପରମ୍ପରା ଓ ରୀତିନୀତିରେ ପୂଜା ଚାଲିଛି। ପରିବାରଙ୍କ ମଙ୍ଗଳ ମନାସି ମାଙ୍କ ଦର୍ଶନ କରୁଛନ୍ତି ଭକ୍ତ।
ଆଜି ଷଷ୍ଠ ସ୍ୱରୂପରେ ମା କାତ୍ୟାୟନୀ ରୂପରେ ମା ପୂଜା ପାଉଛନ୍ତି। ପ୍ରତ୍ୟେକ ଭକ୍ତ ଆସି ମାଙ୍କୁ ନିଜର ହାରି ଗୁହାରି ଜଣାଇଛନ୍ତି ସମସ୍ତେ। ଆଉ ମୁଖ୍ୟତଃ ଏହି କାତ୍ୟାୟନୀ ସ୍ୱରୂପକୁ ପୂଜା କଲେ ବିଶେଷ କରି ଭକ୍ତମାନେ ଆସିଥାନ୍ତି ନିଜର ସନ୍ତାନର ମଙ୍ଗଳ ପାଇଁ, ନିଜର ସନ୍ତାନ ବୈବାହିକ ସୁଖ ଶାନ୍ତି ପାଇବା ପାଇଁ ମାଙ୍କର ସେବା ପୂଜା ଅର୍ଚ୍ଚନା କରିଥାନ୍ତି।
ମା ଆଜି କାତ୍ୟାୟନୀ ରୂପରେ ଅଛନ୍ ଆଉ ଦର୍ଶନ କଲେ ମନଟା ଶାନ୍ତି, ସୁଖ ଶାନ୍ତିଟା ଲାଗ୍ସି। ହେଥିଲାଗି ଆମେ ଦର୍ଶନ କରି ଆସୁଛୁ ଆଉ ଦର୍ଶନ କଲୁ, ସାଙ୍ଗେ ସାଙ୍ଗେ ଦର୍ଶନ ହେଲା, ବହୁତ ଶାନ୍ତି ଲାଗଲା ମନକୁ।